ଗୁଡ୍ ଇଭିନିଂ ପିଲାମାନେ, ମୁଁ ପୂଜାରାଣୀ ପ୍ରଧାନ। ମୁଁ ତମମାନଙ୍କୁ ପଢ଼ାଇବା ପାଇଁ ଯାଉଛି ଅଷ୍ଟମ ଶ୍ରେଣୀର ବିଜ୍ଞାନ ବିଷୟ। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ତମମାନଙ୍କର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ବିଜ୍ଞାନ ଜଗତର ଅନ୍ବେଷଣ। ଦେଖୁଛ ପିଲାମାନେ, ମୁଁ ଗୋଟେ ବୋର୍ଡରେ କ୍ୱେଶ୍ଚେନ୍ ଲେଖିଛି। ଆମେ ମେନ୍ ଟପିକକୁ ଯିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ବିଜ୍ଞାନ କ'ଣ। ତ ପିଲାମାନେ, ବିଜ୍ଞାନ କ'ଣ? ବିଜ୍ଞାନ ହେଉଛି ଏକ ମାଧ୍ୟମ, ଯାହାଦ୍ୱାରା ଆମେ ବିଶ୍ୱର ରହସ୍ୟକୁ ଜାଣିଥାଉ, ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ମଧ୍ୟ କରିଥାଉ। ତ ଯଦି ତମମାନଙ୍କୁ କିଏ ପଚାରିଲା ବିଜ୍ଞାନ କ'ଣ, ତମେ କ'ଣ କହିବ ପିଲାମାନେ? ଆମେ ରହୁଥିବା ଦୁନିଆକୁ ବୁଝିବା ପାଇଁ, ବିଶ୍ୱର ଥିବା ରହସ୍ୟକୁ ଉନ୍ମୋଚନ କରିବା ପାଇଁ, ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କରିବା ପାଇଁ ବିଜ୍ଞାନ ହେଉଛି ଏକ ମାଧ୍ୟମ। ବୁଝିପାରିଲ ପିଲାମାନେ ବିଜ୍ଞାନ କ'ଣ? ଯେହେତୁ ତମର ପ୍ରଥମ ଅଧ୍ୟାୟରେ ସେପରି ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ ନାହିଁ, ବାସ୍ ଖାଲି ଇଣ୍ଟ୍ରୋଡକ୍ସନ୍ ଅଛି, କିଛି କିଛି ଛୋଟ ଛୋଟ ପଏଣ୍ଟସ୍ ଅଛି, ଯେଉଁ ପଏଣ୍ଟସ୍ ଗୁଡ଼ାକୁ ଆମେ ମାନେ ବା ତମ ବହିର ପରବର୍ତ୍ତୀ ଚାପ୍ଟର ଗୁଡ଼ାକରେ କ'ଣ କରାହେଇଛି ନା ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ତ ଆଜି ମୁଁ କିଛି ପଏଣ୍ଟସ୍ ତମମାନଙ୍କୁ ଏଇ କ୍ୱେଶ୍ଚନ୍ ଅଣ୍ଡରରେ ବୁଝେଇବି, ଆଉ ଯେଉଁ ପଏଣ୍ଟସ୍ ରହିଲା ତାକୁ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ତ ପିଲାମାନେ, ଆମେ କ୍ୱେଶ୍ଚନକୁ ଯିବା। କିପରି ଭାବେ ବିଜ୍ଞାନ ଆଜିର ଦୁନିଆରେ ଆମର ଜୀବନକୁ ଉନ୍ନତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ? ତ ପିଲାମାନେ, କ୍ୱେଶ୍ଚନ କ'ଣ କହିଛି? ବିଜ୍ଞାନ ଯୋଗୁଁ ମଣିଷ ସମାଜର କ'ଣ ସବୁ ଉନ୍ନତି ହେଉଛି? ବିଜ୍ଞାନ କ'ଣ ଭୂମିକା ଗ୍ରହଣ କରିଛି ଏ ଆମମାନଙ୍କ ଜୀବନରେ? କ'ଣ ଭୂମିକା ବିଜ୍ଞାନ ଗ୍ରହଣ କରିଛି? ତ ଆମେ ଜାଣିବା ଚାଲ, ବିଜ୍ଞାନ ଯୋଗୁଁ କ'ଣ କ'ଣ ସବୁ ଉନ୍ନତି ହେଉଛି। ପ୍ରଥମ ପଏଣ୍ଟ କ'ଣ ଲେଖା ହେଇଛି ପିଲାମାନେ? ଉପକାରୀ ଅପକାରୀ ଅଣୁଜୀବ ବିଷୟରେ ଜାଣିବାରେ ବିଜ୍ଞାନର ଭୂମିକା ଏବଂ ଅପକାରୀ ଅଣୁଜୀବ ବିରୋଧରେ କିଛି ଔଷଧ ଏବଂ ଟୀକା ଉଦ୍ଭାବନ କରିବାରେ ବିଜ୍ଞାନର ଭୂମିକା ରହିଛି। ତ ପିଲାମାନେ, ଆମର ପରିବେଶରେ ବିଭିନ୍ନ ପ୍ରକାରର ଉପକାରୀ ଓ ଅପକାରୀ ଅଦୃଶ୍ୟ ଅଣୁଜୀବମାନେ ରହିଛନ୍ତି। ସେଥିମଧ୍ୟରୁ ଉପକାରୀ ଅଣୁଜୀବ ଯାହାକି ଆମର ସ୍ୱାସ୍ଥ୍ୟ ପାଇଁ ହିତକାରକ ଓ ଅପକାରୀ ଅଣୁଜୀବ ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଅହିତକାରକ ଥାନ୍ତି। ତ ଉପକାରୀ ଅଣୁଜୀବ, ଅପକାରୀ ଅଣୁଜୀବ ବିଷୟରେ ଆମେ କିପରି ଜାଣୁଛେ? କେବଳ ଏଇ ବିଜ୍ଞାନ ପାଇଁ। ତ ଉପକାରୀ ଅଣୁଜୀବ ଯେମିତିକି ଗୋଟେ ଉଦାହରଣ ମୁଁ ଦେବି, ଲ୍ୟାକ୍ଟୋବାସିଲସ୍ ଅଣୁଜୀବ, ଯିଏକି କ'ଣ କରେ? ଦହି ବନେଇବାରେ ଆମକୁ ସାହାଯ୍ୟ କରିଥାଏ। ତ ଆମେ ଏ ଲ୍ୟାକ୍ଟୋବାସିଲସ୍ ଅଣୁଜୀବ ବିଷୟରେ କିପରି ଜାଣିଲେ? ଲ୍ୟାକ୍ଟୋବାସିଲସ୍ ଅଣୁଜୀବ ଆମମାନଙ୍କ ପାଇଁ ହିତକାରକ ବୋଲି ଆମେ କିପରି ଜାଣିଲେ ପିଲାମାନେ? କେବଳ ଏହି ବିଜ୍ଞାନ ପାଇଁ। ବିଜ୍ଞାନ ଯୋଗୁଁ ଆମେ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କଲେ, ଯାହାଦ୍ୱାରା ଆମେ ଜାଣିପାରିଲେ କି ଲ୍ୟାକ୍ଟୋବାସିଲସ୍ ଅଣୁଜୀବ ହେଉଛି ଆମ୍ଭମାନଙ୍କ ପାଇଁ ହିତକାରକ। ସେହିପରି କିଛି ଅଣୁଜୀବ ଥାଆନ୍ତି ଯାହାକି ଆମ ପାଇଁ ଅହିତକାରକ ହୋଇଥାନ୍ତି। ତ ଆମେ କିପରି ଜାଣୁ ଏହି ଅଣୁଜୀବ ଆମ ପାଇଁ ଅହିତକାରକ ବା ଅପକାରୀ? କେବଳ ଏଇ ବିଜ୍ଞାନ ପାଇଁ। ବିଜ୍ଞାନ ଯୋଗୁଁ ଆମେ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କରିଥାଉ, ଯାହାଦ୍ୱାରା ଆମେ ଶେଷରେ ଜାଣିପାରୁ କି ଏହି ସବୁ ଅଣୁଜୀବ ଆମ ପାଇଁ ଅହିତକାରକ। ଯେପରିକି ମୁଁ ଗୋଟେ ଉଦାହରଣ ଦେବି, ଭିବ୍ରିଓ କଲେରା, ଯିଏ କ'ଣ କରେ? କଲେରା ନାମକ ଗୋଟିଏ ରୋଗ କରାଇଥାଏ। ତ ସେହିପରି ଆହୁରି ବିଭିନ୍ନ ପ୍ରକାରର ଉପକାରୀ ଅଣୁଜୀବ ଓ ଅପକାରୀ ଅଣୁଜୀବ ଥାନ୍ତି। ଯେଉଁ ଉପକାରୀ ଅଣୁଜୀବ ବିଷୟରେ ବା ଅପକାରୀ ଅଣୁଜୀବ ବିଷୟରେ ଆମେ କିପରି ଜାଣିଥାଉ? ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଜାଣିଥାଉ। ଅପକାରୀ ଅଣୁଜୀବ ଯେଉଁ ଥାନ୍ତି, ବିଭିନ୍ନ ପ୍ରକାରର ରୋଗ କରାନ୍ତି, ତା ବିରୋଧରେ ତ ଆମେ କିଛି ଟୀକା ବା ଔଷଧ ବନେଇବା। ତ ସେ ଟୀକା ବା ଔଷଧ ବନେଇବାରେ ଆମକୁ କିଏ ସାହାଯ୍ୟ କରିଥାଏ ପିଲାମାନେ? ବିଜ୍ଞାନ ହିଁ ସାହାଯ୍ୟ କରିଥାଏ। ତ ଆମେ ଜାଣିଲେ କିପରି ଭାବରେ ଉପକାରୀ ଅପକାରୀ ଅଣୁଜୀବ ବିଷୟରେ ଜାଣିବାରେ ବିଜ୍ଞାନର ଭୂମିକା ରହିଛି ଏବଂ ଅପକାରୀ ଅଣୁଜୀବ ବିରୋଧରେ କିପରି ବିଜ୍ଞାନର ଭୂମିକା ରହିଛି କିଛି ଔଷଧ ବା ଟୀକା ଉଦ୍ଭାବନ କରିବାରେ। ବୁଝିପାରିଲେ ପିଲାମାନେ ଏ ପଏଣ୍ଟସ୍ କ'ଣ? ଏ ପଏଣ୍ଟଟି କ'ଣ ଥିଲା? ମୁଁ ପୁଣି ଥରେ ରିପିଟ୍ କରୁଛି। ଉପକାରୀ ଅପକାରୀ ଅଣୁଜୀବ ବିଷୟରେ ଜାଣିବାରେ ବିଜ୍ଞାନର ଭୂମିକା ରହିଛି ଏବଂ ଅପକାରୀ ଅଣୁଜୀବ ବିରୋଧରେ କିଛି ଔଷଧ ଏବଂ ଟୀକା ଉଦ୍ଭାବନ କରିବାରେ ବିଜ୍ଞାନର ଭୂମିକା ରହିଛି। ତ ଯଦି ପିଲାମାନେ ତୁମମାନଙ୍କୁ କିଏ ପଚାରିବ କିପରି ଭାବରେ ଉପକାରୀ ଅପକାରୀ ଅଣୁଜୀବ ବିଷୟରେ ଜାଣିବାରେ ବିଜ୍ଞାନର ଭୂମିକା ରହିଛି ଏବଂ ଅପକାରୀ ଅଣୁଜୀବ ବିରୋଧରେ କିଛି ଔଷଧ ଏବଂ ଟୀକା ଉଦ୍ଭାବନ କରିବାରେ ବିଜ୍ଞାନର ଭୂମିକା କ'ଣ ବା କିପରି ରହିଛି, ତମେ କ'ଣ କହିବ ପିଲାମାନେ?
ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କରି ଆମେ ପରିବେଶରେ ଥିବା ଉପକାରୀ ଓ ଅପକାରୀ ଅଣୁଜୀବ ବିଷୟରେ ଜାଣିପାରିଥାଉ। ଉଦାହରଣରେ କ'ଣ ଦେବ ପିଲାମାନେ? ଉପକାରୀ ଅଣୁଜୀବର ଉଦାହରଣରେ ଲ୍ୟାକ୍ଟୋବାସିଲସ୍ ଅଣୁଜୀବ, ଯିଏକି ଦହି ବନେଇବାରେ ଆମକୁ ସାହାଯ୍ୟ କରିଥାଏ। ଅପକାରୀ ଅଣୁଜୀବରେ କ'ଣ ଉଦାହରଣ ଦେବ ପିଲାମାନେ? ଭିବ୍ରିଓ କଲେରା ବା ସାଲମୋନେଲା ଟାଇଫି, ଯିଏକି କ'ଣ କରେ ପିଲାମାନେ? ସାଲମୋନେଲା ଟାଇଫି ଆମକୁ ଟାଇଫଏଡ୍ ଜ୍ୱର କରାଏ, ଭିବ୍ରିଓ କଲେରା ଆମକୁ କଲେରା ରୋଗ କରାଏ। ତ ଏଇସବୁ ଅଣୁଜୀବ, ଅପକାରୀ ଅଣୁଜୀବ ବିଷୟରେ ଜାଣିବାରେ ମଧ୍ୟ ବିଜ୍ଞାନର ଭୂମିକା ରହିଛି ଏବଂ ସେ ଅପକାରୀ ଅଣୁଜୀବ ବିରୋଧରେ ଟୀକା ଏବଂ ଔଷଧ ବନେଇବାରେ ମଧ୍ୟ ବିଜ୍ଞାନର ଭୂମିକା ରହିଛି। ଏହିପରି ଭାବରେ ବିଜ୍ଞାନ ଆମର ଜୀବନକୁ ଉନ୍ନତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତ ପିଲାମାନେ, ପ୍ରଥମ ପଏଣ୍ଟଟି ସମସ୍ତେ ବୁଝିପାରିଲ? ମୁଁ ଯାହା କହୁଛି ତମେମାନେ ସବୁ ନୋଟ୍ ଡାଉନ୍ କରୁଥାଅ। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ। ତମର ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ ରହିଛି ପିଲାମାନେ? ବିଦ୍ୟୁତ ଉପକରଣର ଉଦ୍ଭାବନ ଯାହା ମଣିଷ ସମାଜର କାର୍ଯ୍ୟକୁ ସହଜ କରିପାରୁଛି, ଏଥିରେ ବିଜ୍ଞାନର ମଧ୍ୟ ଭୂମିକା ରହିଛି। ତ କିପରି ଭାବରେ ବିଜ୍ଞାନର ଭୂମିକା ରହିଛି ଆମେ ଜାଣିବା ପିଲାମାନେ। ପୂର୍ବରୁ ଦେଖିବ, ବିଜୁଳି ବତି ନଥିଲା, ନା ଆଇରନ୍ ଥିଲା, ନା ମଟର ଥିଲା, ନା ରୁମ୍ ହିଟର ଥିଲା, ନା ପଙ୍ଖା ଥିଲା, କିଛି ବି ନଥିଲା। କିନ୍ତୁ ଦେଖ, ସମୟର ଧୀରେ ଧୀରେ ଅଗ୍ରସର ଫଳରେ ଏବଂ ଟେକ୍ନୋଲୋଜିର ଉନ୍ନତି ଯୋଗୁଁ ଧୀରେ ଧୀରେ ବିଜ୍ଞାନର ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାରର ବିଦ୍ୟୁତ ଉପକରଣ ସବୁ ଉଦ୍ଭାବନ କରିପାରିଲେ, ଯେପରିକି ବିଜୁଳି ବତି, ଫ୍ୟାନ୍, ଆଇରନ୍, ରୁମ୍ ହିଟର ଇତ୍ୟାଦି ଇତ୍ୟାଦି ବହୁତ ଜିନିଷ ଆମେ ସବୁ ବିଦ୍ୟୁତ ଉପକରଣ ସବୁ ଆମେ ଉଦ୍ଭାବନ କରିପାରିଲେ କେବଳ ଏଇ ବିଜ୍ଞାନ ଯୋଗୁଁ। ମଟର ହେଲା, ଆମେ ଯେଉଁ ସବୁ ମଟର ଯେଉଁ ବ୍ୟବହାର କରୁଛେ, କୂପ ନଳକୂପରେ ପାଣି ଉଠେଇବା ମଟର କିମ୍ବା ପାଣି ପମ୍ପ ହେଲା, ପୁଣି ଯେଉଁ ଆଇରନ୍ ହେଲା, ରୁମ୍ ହିଟର ହେଲା, ଏସବୁ ବିଦ୍ୟୁତ ଉପକରଣର ଉଦ୍ଭାବନ କିପରି ହୋଇପାରିଛି? କେବଳ ଏଇ ବିଜ୍ଞାନ ଯୋଗୁଁ ହୋଇପାରିଛି। ବୁଝିପାରିଲେ ପିଲାମାନେ? ତ ଦେଖିବ, ରୁମ୍ ହିଟର କ'ଣ ଆମକୁ ଯୋଗାଇ ଦେଇଥାଏ? ଉଷ୍ମତା। ଆମେ ଦେଖିବ, ଥଣ୍ଡା ଦିନରେ ରୁମ୍ ହିଟର ବ୍ୟବହାର କରିଥାଉ, ଯାହାଦ୍ୱାରା ଆମେ ଥଣ୍ଡାରୁ ବା ଅତ୍ୟଧିକ ବା ପ୍ରବଳ ଥଣ୍ଡାରୁ ଆମେ ନିଜକୁ ରକ୍ଷା କରିପାରିଥାଉ। ସେପରି ଭାବରେ ମଟର ବା ଜଳ ପମ୍ପକୁ ଆମେ ବ୍ୟବହାର କରି ଆମେ କୂପ ବା ନଳକୂପରୁ ଜଳକୁ ଉଠାଇ ପାରିଥାଉ, ଯାହାଦ୍ୱାରା ଆମର କାର୍ଯ୍ୟ ବହୁତ ସହଜରେ ହୋଇପାରିଥାଏ। ତ ବିଦ୍ୟୁତର ମଧ୍ୟ କିଛି ଚୁମ୍ବକୀୟ ଗୁଣ ରହିଛି, ଯାହାଦ୍ୱାରା ଆମେ ମଟର ବା ଜଳ ପମ୍ପରେ ପାଣି ଉଠାଇ ପାରୁଛେ। ତ ବୁଝିପାରିଲ ପିଲାମାନେ, ବିଦ୍ୟୁତ ଉପକରଣର ଉଦ୍ଭାବନ ଯୋଗୁଁ ମଣିଷ ସମାଜର କାର୍ଯ୍ୟ କିପରି ଭାବେ ସହଜ ହେଇପାରୁଛି, ଯେଉଁଥିରେ କି ବିଜ୍ଞାନର ଭୂମିକା ରହିଛି। ତ ଯଦି ତୁମକୁ କେହି ପଚାରନ୍ତି, ବିଦ୍ୟୁତ ଉପକରଣର ଉଦ୍ଭାବନ ଯୋଗୁଁ ଯେଉଁ ମଣିଷ ସମାଜର କାର୍ଯ୍ୟ ସହଜ ହୋଇପାରୁଛି, ଏଥିରେ ବିଜ୍ଞାନର ଭୂମିକା କ'ଣ? ତ ତୁମେ କ'ଣ ଉଦାହରଣ ଦେଇକି ବୁଝେଇବ ପିଲାମାନେ? ପଙ୍ଖା ହେଲା, ତୁମେ ଦେଇକି ବୁଝେଇ ପାରିବ। ପଙ୍ଖା ଯୋଗୁଁ ଆମେ ଗରମ ଦିନରେ ଆମ ନିଜକୁ ଗରମରୁ ରକ୍ଷା କରିପାରୁଛେ। ରୁମ୍ ହିଟର ହେଲା, ମଟର ହେଲା, ଜଳ ପମ୍ପ ହେଲା, ଏସବୁର ଉଦାହରଣ ଦେଇ ତୁମେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିବ। ତାପରେ ଆମେ ଯିବା ପିଲାମାନେ ନେକ୍ସଟ ପଏଣ୍ଟକୁ। ତ ପିଲାମାନେ, ତୃତୀୟ ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି? ବିଦ୍ୟୁତ ଉପକରଣର କାର୍ଯ୍ୟ କରିବାରେ ଏବଂ ପ୍ରାକୃତିକ ଘଟଣା ଯଥା ଘୂର୍ଣ୍ଣିଝଡ଼ରେ ବ୍ୟବହାର ହେଉଥିବା ବଳରେ ମଧ୍ୟ ବିଜ୍ଞାନର ଭୂମିକା ରହିଛି। ତ ବିଦ୍ୟୁତ ଉପକରଣ ସବୁ କେମିତି ବା କିପରି ଭାବେ କାର୍ଯ୍ୟ କରିପାରୁଛନ୍ତି, କିପରି ଭାବେ ଗୋଟେ ମୋଟର ପମ୍ପ ଜଳ ଉଠାଇ ପାରୁଛି, କିପରି ଭାବରେ ଘୂର୍ଣ୍ଣିଝଡ଼ ହେଉଛି, ତ ଏସବୁ ପଛରେ କ'ଣ ରହିଛି ପିଲାମାନେ? ବଳ। ବଳ ଯୋଗୁଁ ଗୋଟେ ବିଦ୍ୟୁତ ଉପକରଣ ତାର ନିଜ କାର୍ଯ୍ୟ କରିପାରୁଛି ଏବଂ ଘୂର୍ଣ୍ଣିଝଡ଼ ମଧ୍ୟ ବା ଘୂର୍ଣ୍ଣିଝଡ଼ ପରି ଅନେକ ପ୍ରାକୃତିକ ଘଟଣା ହୋଇପାରୁଛି। ତ ଏଇ ବଳରେ ବିଜ୍ଞାନର ଭୂମିକା ରହିଛି। ତ କିପରି ଭାବେ ଆମେମାନେ ଯେତେବେଳେ ଜାଣିଲେ ବିଦ୍ୟୁତ ଉପକରଣ ଯେଉଁ କାର୍ଯ୍ୟ କରୁଛନ୍ତି ବା ବିଭିନ୍ନ ପ୍ରକାରର ଯେଉଁ ପ୍ରାକୃତିକ ଘଟଣା, ଯେପରିକି ହେଲା ଘୂର୍ଣ୍ଣିଝଡ଼ ହେଉଛି, ଏହା ପଛରେ ବଳ ରହିଛି। ତ ବଳକୁ ଜାଣିବା ପାଇଁ ଆମେ କ'ଣ କଲେ? କିପରି ଭାବେ ଜାଣିଲେ ଏସବୁ ଜିନିଷ ପଛରେ ବଳ ରହିଛି? କେବଳ ବିଜ୍ଞାନ ଯୋଗୁଁ। ବିଜ୍ଞାନ ଯୋଗୁଁ ଆମେ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କଲେ, ଆମେ ଭାବିଲେ କିପରି ଭାବେ ଗୋଟେ ବିଦ୍ୟୁତ ଉପକରଣ ତା ନିଜ କାର୍ଯ୍ୟ କରିପାରୁଛି, କିପରି ଭାବେ ପ୍ରାକୃତିକ ଘଟଣା ଯେପରିକି ହେଲା ଘୂର୍ଣ୍ଣିଝଡ଼ ହୋଇପାରୁଛି। ତ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କଲେ ବିଜ୍ଞାନ ଦ୍ୱାରା। ତାପରେ ଆମେ ବିଜ୍ଞାନର ସାହାଯ୍ୟରେ ଆମେ ବଳ ବୋଲି ଗୋଟେ ଜିନିଷ ତା ବିଷୟରେ ଜାଣିପାରିଲେ। ଏସବୁ ପଛରେ ବଳ ରହିଛି। ବଳ ଯୋଗୁଁ ବିଦ୍ୟୁତ ଉପକରଣ ମାନେ ସବୁ କାର୍ଯ୍ୟ କରିପାରୁଛନ୍ତି, ଘୂର୍ଣ୍ଣିଝଡ଼ ପରି ପ୍ରାକୃତିକ ଘଟଣା ହେଉଛି।
ତ ବିଜ୍ଞାନ ଯୋଗୁଁ ଆମେ ବଳ ବିଷୟରେ ଜାଣିଲେ। ତ ଏହି ଭାବରେ ବିଜ୍ଞାନର ଭୂମିକା ବିଦ୍ୟୁତ ଉପକରଣର କାର୍ଯ୍ୟ କରିବାରେ ଏବଂ ପ୍ରାକୃତିକ ଘଟଣା ଯଥା ଘୂର୍ଣ୍ଣିଝଡ଼ର ବ୍ୟବହାର ହେଉଥିବା ବଳରେ ତାର ବା ବିଜ୍ଞାନର ଭୂମିକା ରହିଛି। ତାପରେ ଆମେ ଜାଣିବା ପିଲାମାନେ 4 ନମ୍ବର ପଏଣ୍ଟ। ତ ପିଲାମାନେ, 4 ନମ୍ବର ପଏଣ୍ଟ କ'ଣ କହିଛି? ବିଜ୍ଞାନର ଭୂମିକା ପଦାର୍ଥର ବର୍ଗୀକରଣରେ ମଧ୍ୟ ରହିଛି। ତ ବିଜ୍ଞାନ ଯୋଗୁଁ ଆମେ ପଦାର୍ଥକୁ ବା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ପ୍ରଥମ ମୌଳିକ, ଦ୍ୱିତୀୟ ଯୌଗିକ, ତୃତୀୟ ମିଶ୍ରଣ। ତ ପିଲାମାନେ, ମୁଁ ଯାହା କହୁଛି ଏଇଟା ଭଲସେ ପଏଣ୍ଟ ଲେଖିନେବ, ମୁଁ ଲେଖୁନି। ମୌଳିକ। ଆଚ୍ଛା ପିଲାମାନେ, ମୌଳିକ ପଦାର୍ଥ କାହାକୁ କୁହାଯାଏ? ଯେଉଁ ପଦାର୍ଥ ଗୋଟିଏ ପ୍ରକାର ପରମାଣୁ ଦ୍ୱାରା ଗଠିତ, ତାକୁ ଆମେ ମୌଳିକ ପଦାର୍ଥ କହିଥାଉ। ମୁଁ ପୁଣି ଥରେ ରିପିଟ୍ କରୁଛି ପିଲାମାନେ, ଯେଉଁ ପଦାର୍ଥ ଗୋଟିଏ ପ୍ରକାରର ହିଁ ପରମାଣୁ ଦ୍ୱାରା ଗଠିତ ହୋଇଥାଏ, ସେହି ପ୍ରକାରର ପଦାର୍ଥକୁ ଆମେ ମୌଳିକ ପଦାର୍ଥ କହିଥାଉ। ମୌଳିକ ପଦାର୍ଥକୁ ଆଉ ସହଜ ପଦାର୍ଥରେ ଭାଙ୍ଗି ପାରିବା ସମ୍ଭବ ନୁହେଁ। ମୌଳିକ ପଦାର୍ଥକୁ ପୁଣି ଥରେ ସହଜ ପଦାର୍ଥରେ ଭାଙ୍ଗି ପାରିବା ସମ୍ଭବ ନୁହେଁ। ଉଦାହରଣରେ ପିଲାମାନେ କ'ଣ ହେବ? ଅକ୍ସିଜେନ ହେବ, ସୁନା ହେବ। ତ ଅକ୍ସିଜେନକୁ ପୁଣି ଥରେ ଆମେ ଭାଙ୍ଗିଲେ ସେ ଅକ୍ସିଜେନ ହିଁ ପାଇବା, ସୁନାକୁ ଭାଙ୍ଗିଲେ ସୁନା ହିଁ ପାଇବା। ତେଣୁକରି କୁହାଯାଇଛି, ମୌଳିକ ପଦାର୍ଥକୁ ଆଉ ସହଜ ପଦାର୍ଥରେ ଆମେ ଭାଙ୍ଗି ପାରିବା ନାହିଁ। ମୌଳିକ ପଦାର୍ଥ ଗୋଟିଏ ପ୍ରକାରର ପରମାଣୁ ଦ୍ୱାରା ହିଁ ଗଠିତ। ତାପରେ ଆମେ ଯିବା ପିଲାମାନେ ଯୌଗିକ ପଦାର୍ଥ। ଯୌଗିକ ପଦାର୍ଥ ପିଲାମାନେ କ'ଣ? ଦୁଇ କିମ୍ବା ଅଧିକ ମୌଳିକ ପଦାର୍ଥକୁ ନେଇକି ଯୌଗିକ ପଦାର୍ଥ ଗଠିତ। ତ ଦୁଇ କିମ୍ବା ଅଧିକ ମୌଳିକ ପଦାର୍ଥକୁ ରାସାୟନିକ ଭାବରେ ମିଶାଇ ଯୌଗିକ ପଦାର୍ଥ ଗଠିତ ହୋଇଥାଏ। ଯୌଗିକ ପଦାର୍ଥରେ ଯୌଗିକ ପଦାର୍ଥମାନଙ୍କର ନିର୍ଦ୍ଦିଷ୍ଟ ଅନୁପାତ ଥାଏ। ରାସାୟନିକ ପ୍ରକ୍ରିୟାରେ ଯୌଗିକ ପଦାର୍ଥ ଭଙ୍ଗାଯାଇ ବା ଭାଙ୍ଗି ପାରିବ। ଯୌଗିକ ପଦାର୍ଥ ଭାଙ୍ଗି ପାରିବ, କିନ୍ତୁ ରାସାୟନିକ ପ୍ରକ୍ରିୟାରେ। ଉଦାହରଣ କ'ଣ ପିଲାମାନେ? ପାଣି। ପାଣିର ରାସାୟନିକ ଫର୍ମୁଲା କ'ଣ ପିଲାମାନେ? H2O। କ'ଣ ପିଲାମାନେ? H2O। ପାଣିର ରାସାୟନିକ ଫର୍ମୁଲା କ'ଣ ପିଲାମାନେ? H2O। ଆଉ କ'ଣ ପିଲାମାନେ? ଲୁଣ, NaCl। ଲୁଣ NaCl। ଇଏ କ'ଣ? ଲୁଣ, ଇଏ ପାଣି। ତ ପିଲାମାନେ, ଯୌଗିକ ପଦାର୍ଥ କ'ଣ? ଯେଉଁ ପଦାର୍ଥ ଦୁଇ କିମ୍ବା ଅଧିକ ମୌଳିକ ପଦାର୍ଥର ରାସାୟନିକ ମିଶ୍ରଣରେ ଗଠିତ ହୋଇଥାଏ, ତାହାକୁ ଆମେ ଯୌଗିକ ପଦାର୍ଥ କହିଥାଉ। ଯୌଗିକ ପଦାର୍ଥ ମାନଙ୍କରେ ନିର୍ଦ୍ଦିଷ୍ଟ ଅନୁପାତ ଥାଏ। ରାସାୟନିକ ପ୍ରକ୍ରିୟାରେ ଯୌଗିକ ପଦାର୍ଥ ଭାଙ୍ଗି ପାରିବ। ଉଦାହରଣ କ'ଣ ପିଲାମାନେ? ପାଣି, ଯାହାର କି ରାସାୟନିକ ଫର୍ମୁଲା H2O। ଆମେ H2O ବା ପାଣିକୁ ଭାଙ୍ଗି ପାରିବା। ଯାହା ଭାଙ୍ଗିଲେ କ'ଣ ପାଇବା? ହାଇଡ୍ରୋଜେନ ପାଇବା, ଅକ୍ସିଜେନ ପାଇବା। ଲୁଣର ରାସାୟନିକ ଫର୍ମୁଲା କ'ଣ ପିଲାମାନେ? NaCl। ତାକୁ ଯଦି ଆମେ ଭାଙ୍ଗିବା, Na ପାଇବା, Cl ପାଇବା। Na ହେଉଛି ସୋଡିୟମ, Cl ହେଉଛି କ୍ଲୋରିନ୍। ତାପରେ କ'ଣ ପିଲାମାନେ, ଆମେ ଜାଣିବା ମିଶ୍ରଣ ପଦାର୍ଥ। ତ ମିଶ୍ରଣ ପଦାର୍ଥ ପିଲାମାନେ କ'ଣ? ଦୁଇ କିମ୍ବା ଅଧିକ ପଦାର୍ଥ ଭୌତିକ ଭାବେ ମିଶିଥାନ୍ତି। ତ ଯେଉଁ ପଦାର୍ଥରେ ଦୁଇ କିମ୍ବା ଅଧିକ ପଦାର୍ଥ ରାସାୟନିକ ଭାବେ ନାହିଁ, ଭୌତିକ ଭାବେ ମିଶିଥାନ୍ତି। ଯୌଗିକ ପଦାର୍ଥରେ ରାସାୟନିକ ଭାବେ ଦୁଇ କିମ୍ବା ଅଧିକ ମୌଳିକ ପଦାର୍ଥ ମିଶିଥାନ୍ତି। ମିଶ୍ରଣ ପଦାର୍ଥରେ ଦୁଇ କିମ୍ବା ଅଧିକ ପଦାର୍ଥ ଭୌତିକ ଭାବରେ ମିଶିଥାନ୍ତି। ଯୌଗିକ ପଦାର୍ଥରେ ନିର୍ଦ୍ଦିଷ୍ଟ ଅନୁପାତ ଥାଏ ବୋଲି ମୁଁ ତୁମମାନଙ୍କୁ କହିଛି, କିନ୍ତୁ ମିଶ୍ରଣରେ ନିର୍ଦ୍ଦିଷ୍ଟ ଅନୁପାତରେ ପଦାର୍ଥ ମାନେ ନଥାନ୍ତି। ସହଜ ଭୌତିକ ପ୍ରକ୍ରିୟାରେ ମିଶ୍ରଣ ପଦାର୍ଥ ବିଭାଜନ ହୋଇପାରିବ। ଉଦାହରଣ ପିଲାମାନେ, ଯେପରିକି ହେଲା ବାଲି ଆଉ ଗୋଡ଼ି ମିଶିକି ଥାନ୍ତି। ଆମେ ଭୌତିକ ଉପାୟରେ ବାଲି ଗୋଡ଼ିକୁ ଅଲଗା କରିପାରିବା। ତ ମିଶ୍ରଣ ପଦାର୍ଥ କ'ଣ ପିଲାମାନେ? ଯେଉଁ ପଦାର୍ଥ ଦୁଇ କିମ୍ବା ଅଧିକ ଭୌତିକ ଉପାୟରେ ମିଶି ଯେଉଁ ପଦାର୍ଥ ଗଠିତ ହୋଇଥାଏ, ତାକୁ ଆମେ ମିଶ୍ରଣ ପଦାର୍ଥ କହିବା। ତ ମୁଁ ପୁଣି ଥରେ ରିପିଟ୍ କରୁଛି ପିଲାମାନେ, ଦୁଇ କିମ୍ବା ଅଧିକ ପଦାର୍ଥ ଭୌତିକ ଉପାୟରେ ମିଶି ଯେଉଁ ପଦାର୍ଥ ଗଠିତ ହୋଇଥାଏ, ତାକୁ ମିଶ୍ରଣ ପଦାର୍ଥ କହିଥାଉ। ମିଶ୍ରଣ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ନଥାଏ। ଭୌତିକ ପ୍ରକ୍ରିୟାରେ ମିଶ୍ରଣ ପଦାର୍ଥ ବିଭାଜନ କରିପାରିବ। ଉଦାହରଣରେ କ'ଣ ପିଲାମାନେ? ବାଲି ଗୋଡ଼ି ଯେଉଁ ମିଶ୍ରଣ ହୋଇକି ଥାନ୍ତି, ଆମେ ବାଲିକୁ ଗୋଡ଼ିରୁ ଆରାମରେ ବା ସହଜରେ ଭୌତିକ ଉପାୟରେ ଅଲଗା କରିପାରିବା। କାଠି କୁଟା ବାଲି, ମିଶ୍ରଣ, ଏସବୁ ଜିନିଷକୁ ମଧ୍ୟ ଆମେ ଭୌତିକ ଉପାୟରେ ଅଲଗା କରିପାରିବା। ତ ମିଶ୍ରଣର ଉଦାହରଣ କ'ଣ ଦେଲି ପିଲାମାନେ? ବାଲିଗଡ଼ିର ମିଶ୍ରଣ। ବୁଝିପାରିଲ ପିଲାମାନେ? ମୌଳିକ ପଦାର୍ଥ ଏକ ପରମାଣୁ ଦ୍ୱାରା ଗଠିତ। ଉଦାହରଣ ହେଉଛି ଅକ୍ସିଜେନ ଆଉ ସୁନା। ଯୌଗିକ ପଦାର୍ଥ ହେଉଛି ଦୁଇ କିମ୍ବା ଅଧିକ ମୌଳିକ ପଦାର୍ଥ ଦ୍ୱାରା ରାସାୟନିକ ପ୍ରକ୍ରିୟାରେ ମିଶି ଗଠିତ ହୋଇଥାନ୍ତି। ଯୌଗିକ ପଦାର୍ଥରେ ନିର୍ଦ୍ଦିଷ୍ଟ ଅନୁପାତ ଥାଏ। ଉଦାହରଣ କ'ଣ ପିଲାମାନେ? H2O ଆଉ NaCl। H2O ହେଉଛି ପାଣି, NaCl ହେଉଛି ଲୁଣ। ଏମାନେ ଯୌଗିକ ପଦାର୍ଥ ମାନେ ରାସାୟନିକ ପ୍ରକ୍ରିୟାରେ ହିଁ ମିଶିଥାନ୍ତି ଏବଂ ନିର୍ଦ୍ଦିଷ୍ଟ ଅନୁପାତରେ ଥାନ୍ତି। ମିଶ୍ରଣ ପଦାର୍ଥ ମାନେ ହେଉଛି ଦୁଇ କିମ୍ବା ଅଧିକ ପଦାର୍ଥ ଭୌତିକ ପ୍ରକ୍ରିୟାରେ ମିଶି ଗଠିତ ହୋଇଥାନ୍ତି। ମିଶ୍ରଣ ପଦାର୍ଥ ମାନେ ନିର୍ଦ୍ଦିଷ୍ଟ ଅନୁପାତରେ ନଥାନ୍ତି। ଭୌତିକ ଉପାୟରେ ଆମେ ମିଶ୍ରଣ ପଦାର୍ଥକୁ ବିଭାଜନ କରିପାରିବା। ଉଦାହରଣ ହେଉଛି ବାଲି ଗଡ଼ିର ମିଶ୍ରଣ। ବୁଝିପାରିଲ ପିଲାମାନେ? ତ ଆଜିର ଚାରିଟି ପଏଣ୍ଟ ତୁମେମାନେ ବୁଝିପାରିଲ ପିଲାମାନେ? ଯେଉଁମାନେ ବୁଝି ନ ପାରିଲ, ସେମାନେ ଦୟାକରି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ମୁଁ ପୁଣି ଥରେ ନେକ୍ସଟ କ୍ଲାସ୍ରେ ବୁଝେଇବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଥରେ ଆମେ କଣ୍ଟିନ୍ୟୁ କରିବା। Thank you.